ଶାଢ଼ୀର ପୁରା ପିଙ୍କ ହେଇଗଲା।
ଶାଢ଼ୀରେ ପୁରା ଯାଇଛି।
ତ ମାମା ସିନ୍ଦୁର ଖେଳିକି ଆସୁଛନ୍ତି, ଦେଖ ପୁରା କଣ ହେଇଛନ୍ତି ମୁହଁ ସାରା।
ଆଉ ଜଣେ ଦେଖା ସେପଟେ।
ଆଉ ଜଣେ ଇଭା, ଇଭା।
ଚलो। ହାଏ ବୋଲୋ ଗୁଡି ଇଭା।
Eva. But not this, no.
Hello, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ଏଇଟା ହେଉଛି ଦୁର୍ଗା ଅଷ୍ଟମୀ ଦିନର ଭିଡ଼ିଓ। ସକାଳୁ ଏଠି ଆଭାର ତା ସାଙ୍ଗମାନେ ଏଠି ଘରକୁ ଆସିଥିଲେ, କାହିଁକିନା ଆଜି ମାନେ ଯେଉଁ କନ୍ୟା ପୂଜନ ହୁଏ ନା, ଏଠି କିଛି ଜଣ ସବୁ ଡାକିଥିଲେ। ତ ସେଇଠି ଜଣଙ୍କ ଘରୁ ଅଲରେଡ଼ି ସେମାନେ କରିକି ଆସି ଯାଇଥିଲେ ଆଉ ଏଇଟା ଆଉ ଜଣଙ୍କ ଘରକୁ ଯାଇଥିଲେ। ଆଉ ସେ ଟିକେ ଲେଟ୍ ହେଉଥିଲା ନା, ତ ସେଥିପାଇଁ ମୁଁ ଆଭାକୁ ସେଇଠି ଛାଡ଼ି ଦେଇକି ପଳେଇ ଆସିଥିଲି। ଇଭାକୁ ନେଇକି ଟିକେ ଯାଉଛି ତଳକୁ। ତ ସେଇଠି ମାନେ ଦୁର୍ଗା ମାଙ୍କ ପାଖରେ ସେଠି ବାହାରେ ଟିକେ ଫଟୋ ଉଠା ଉଠି କରିବା ଆଉ।
ଆଉ ଗୋଟେ ଗୋଲି ବି ନେଇ ଆସିବି, ଖତମ ହେଇଗଲା।
ଆଉ ଏଇଟା ବି ଇଭିନିଂ ଗଲାଣି। ଆଉ ଏଇଠି ଆଭାକୁ ବି ରେଡ଼ି କରିଦେଇଛି ପୁରା, କାହିଁକିନା ତାର ଆଜି ସୋଲୋ ପରଫର୍ମାନ୍ସ ଅଛି। ଆଉ ସେ ଗୋଟେ ବେଙ୍ଗଲୀ ଗୀତରେ ସେଥିରେ ହିଁ ଡ୍ୟାନ୍ସ କରିବ। ଆଉ ସେଇଟା ସେ ନିଜେ ପ୍ରିପେୟାର କରିଥିଲା। ଆଉ ତାର ଭିଡ଼ିଓ ମୁଁ ଅଲରେଡ଼ି ନା ୟୁଟ୍ୟୁବରେ ପକାଇ ଦେଇଛି, ତ ସେଇଟା ଯଦି କିଏ ଦେଖିନାହାନ୍ତି ତ ଚେକ୍ କରିନେବେ। ଆଉ ଏଇଠି ଆମେ ମାନେ ଇଭା ଆଉ ମୁଁ ବି ରେଡ଼ି ହେଇଗଲୁଣି।
Hello. Hello.
Ibu.
Ada.
Hmm? ହଁ।
High five.
Oh.
High five. High five. High five. High five. High
ଏ ବା।
five.
ଓଏ ବଦମାସ।
ଟିକେ ଉଠେଇ ଦଉଛି। ନୋ ନୋ ନୋ, ଏଇଟା ଦେଖ ନା କି ବଦମାସ। ଭାଇ ଦो, ଭାଇ ଦୋ। ଆଉ ଆଜି ହେଉଛି ନେକ୍ସଟ ଡେ। ଆଉ ଏଇଠି ସୋସାଇଟିରେ ହିଁ ଜଣେ ଡାକିଥିଲେ, ଆଜି ବି ତାଙ୍କର ମାନେ କନ୍ୟା ପୂଜନ ଥିଲା, ତ ସେଥିପାଇଁ ସକାଳୁ ସକାଳୁ ଏଠି ଦୁଇ ଜଣ ଯାକକୁ ଉଠେଇକି ନେଇକି ଆସିଛି। ଆଉ ବାକି ବି ଛୁଆ ମାନେ ଆସିଥିଲେ। ଆଉ ଏଠି ଦେଖନ୍ତୁ, ଇଭା ଏଜ୍ର ବି ଆଉ ଗୋଟେ ଛୋଟ ଝିଅ ଆସିଥିଲା, ବଟ୍ ସିଏ ଇଭାଠୁ ଟିକେ ମାନେ 6-7 ମାସ ବଡ଼, ଆଉ ଇଏ ମାନେ 6-7 ମାସ ସାନ। ଆଉ ଏଠି ତାଙ୍କର ପୂଜାପୂଜି ଯାହା ବି ମାନେ କରିବା କଥା ସବୁ ଷ୍ଟାର୍ଟ କରିଦେଲେଣି।
ଇଭା, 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 इधर देखो, इधर देखो। कुछ भी वो नहीं।
तो फिर भी पहनाने दे रही है, ये नहीं देती है।
उसको समझ नहीं आया ना, वो पीछे से आ गया। ये जो ଆଉ ନେକ୍ସଟ ଏଇଟା ଦ୍ୱିପହର ଟାଇମ୍ରେ ନା, ସବୁ ବର୍ଷ ଆମର ଦୁର୍ଗା ପୂଜାରେ ଏଠି ଗେମ୍ସ ହୁଏ, ମାନେ ପିଲାମାନଙ୍କର, ବଡ଼ ଲୋକଙ୍କର ବି ହୁଏ। ତ ସେଥିପାଇଁ ଏଠି ଗେମ୍ସ ଏବେ ଷ୍ଟାର୍ଟ ହେଇଗଲାଣି।
दोनों हमारे फ्रेंड है, दोनों को ही मिलेगा, कोई दिक्कत नहीं है।
ଆଉ ଫାର୍ଷ୍ଟ ଗେମ୍ଟାରେ ନା ଆଭା ମାନେ କିଛି ବି ତାକୁ ମାନେ ପୋଜିସନ୍ ମିଳିନଥିଲା। ଆଉ ଏଇଟା ସେକେଣ୍ଡ ଗେମ୍ଟାରେ, ଏଥିରେ ସେ ଲାଷ୍ଟ ଦୁଇ ଜଣଙ୍କ ଭିତରେ ଆସିଥିଲା। ତ ଏବେ ସେମାନେ ଦୁଇ ଜଣଙ୍କ ଭିତରେ ଆଉ ଗୋଟେ କମ୍ପିଟିସନ୍ ହେଉଛି, ଯେଉଁ ରକ୍ ପେପର୍ ସିଜର୍ ଖେଳୁଛନ୍ତି। ତ ସେଥିରେ ଯିଏ ଜିତିବ ତାକୁ ଫାର୍ଷ୍ଟ ପ୍ରାଇଜ୍ ମିଳିବ, ଆଉ ଯିଏ ହାରିଯିବ ତାକୁ ସେକେଣ୍ଡ ପ୍ରାଇଜ୍ ମିଳିବ।
जब हम स्टार्ट बोलेंगे तब खोलना, ठीक है? Ready, 1, 2, 3, start. Same है। हाँ, एक चांस इसका हो गया, जीत गया। नेक्स्ट, दोनों सेम है। 1-1 हो गया। Last decider.
1-1 करते हो, मेरे को समझ में नहीं आता है।
Same same.
पहले उसने ये करके चेंज किया था।
ठीक है।
ठीक है, ठीक है, हम देखेंगे।
कोई तो
हाँ, सेकंड।
ଆଉ ଆଜି ଏଇଟା ଦଶମୀ ଥିଲା, ବଟ୍ ଦଶମୀ ଦିନ ଆମର ଏଇଠି ରାତିରେ ଦାଣ୍ଡିଆ ନାଇଟ୍ସ କରିଥିଲେ। ଯେହେତୁ ଅଷ୍ଟମୀ ଆଉ ନବମୀ ଗୋଟେ ଦିନରେ ହିଁ ପଡ଼ିଯାଇଥିଲା ନା, ତ ସେଥିପାଇଁ କଲଚରାଲ୍ ପ୍ରୋଗ୍ରାମ୍ ଯେହେତୁ 3 ଦିନ ହୁଏ ଆମର ଏଠି, ତ ସେଥିପାଇଁ ଦଶମୀ ଦିନ ଦାଣ୍ଡିଆ ନାଇଟ୍ସ କରିଥିଲେ। ଆଉ ଗୋଟେ ଦିନ ପୂଜା, ମାନେ ଠାକୁର ଏକ୍ସଟେଣ୍ଡ କରିକି ତାପର ଦିନ ଦଶମୀ ମାନେ କରିଥିଲେ। ତ ସେଥିପାଇଁ ଏଠି ରାତିରେ ସବୁ ମାନେ ମ୍ୟୁଜିକ୍ ଫ୍ୟୁଜିକ୍ ସହିତ ଡ୍ୟାନ୍ସ ଫ୍ୟାନ୍ସ ଚାଲିଥିଲା। ଆଉ ଇଭା ତ ବହୁତ ଏନ୍ଜୟ କରିଥିଲା। ତାକୁ ତ ମାନେ ବାହାରେ ଯେତେ ବୁଲେଇବ ନା, ତାର ସେତେ ମାନେ ଖୁସି। ଆଉ ଆଜି ଥିଲା ଦଶମୀ, ମାନେ ଦୁର୍ଗା ପୂଜା ଲାଷ୍ଟ ଡେ। ତ ସେଥିପାଇଁ ଏଠି ମାନେ ମାଆଙ୍କୁ ଆଜି ବିଦାୟ ଦିଆଯିବ। ତ ସେଥିପାଇଁ ଏଠି ଯେଉଁ ସିନ୍ଦୁର ଲଗେଇକି, ମିଠା ଫିଠା ଖୁଆଇକି, ତ ଯାହା ବି କରାଯାଏ, ସେସବୁ ରିଚୁଆଲ୍ସ ହୁଏ। ତ ସେଥିପାଇଁ ଟିକେ ପଳେଇ ଆସିଛି। ଆଉ ଏବେ ଇଭିନିଂ ଟାଇମ୍, ମାନେ 4ଟା ପାଖାପାଖି ହେଲାଣି, 4ଟା 4:30। ଆଉ ଏଇ ଟାଇମ୍ରେ ହିଁ ଷ୍ଟାର୍ଟ ହେଇଥିଲା।
সন্দেশটা খাওয়াতে পেরেছি।
ওইটা একটু তোমার এরকম।
না, এরকম শেষ হয়ে গেছে আমার, আর নেই।
এটা মনে হচ্ছে সুমন হচ্ছে অপরাজিতার হাইট দিয়ে টেস্ট করিয়েছে আমাদেরকে।
টেস্টিং করে।
ক্রাউডটা বেশি।
চুয়াদি, আসো না, একটা ফটো তুলি।
ଆଉ ଏବେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଥିଲା। ତ ଆଭାକୁ ତାର ଡ୍ରଇଂରେ ସେକେଣ୍ଡ ପ୍ରାଇଜ୍ ମିଳିଥିଲା ଆଉ ଗେମ୍ରେ ତ ତାକୁ ସେଇଟା ଫାର୍ଷ୍ଟ ପ୍ରାଇଜ୍ ମିଳିଥିଲା।
First prize above 10 years, Divya. Divya or anyone from his family. Second prize goes to Meher. First prize goes to Abha. Now moving to greater than 10 years.
ଆଉ ସନ୍ଧ୍ୟା ଏବେ 7:30 ପାଖାପାଖି ଟାଇମ୍ ହେଇଥିଲା। ତ ଏବେ ମାନେ ଠାକୁରଙ୍କୁ ଭସାଣ ପାଇଁ ନେଇକି ଯିବେ, ତ ସେଥିପାଇଁ ଏଠି ପୁରା ଡ୍ୟାନ୍ସ ଫ୍ୟାନ୍ସ ଚାଲିଛି। ଆଉ ଏଠି ମାନେ ବହୁତ ସମୟ, ପୁରା ଘଣ୍ଟାଟା ପାଖାପାଖି ଡ୍ୟାନ୍ସ ହେଲା ପରେ ତାପରେ ଯାଇକି ନେଇକି ଯାଆନ୍ତି। ଆଉ ଏଠି ସବୁ ମାନେ ରେଡ଼ି କରିକି ରଖିଦେଲେନି, ମାନେ ଗାଡ଼ି ପୁରା ରେଡ଼ି ହେଇଗଲାଣି, ବାସ୍ ନେଇକି ଯିବେ। ତ ତା ପୂର୍ବରୁ ଟିକେ ଡ୍ୟାନ୍ସ ଫ୍ୟାନ୍ସ ଚାଲିଛି ଆଉ ତାପରେ ନେଇକି ଯିବେ। ବହୁତ ଲୋକ ବି ଯାଆନ୍ତି, ସ୍ତ୍ରୀ ଲୋକ, ଛୁଆ ପିଲା ସବୁ ଯାଆନ୍ତି, ବଟ୍ ଆମେମାନେ ଯାଉନି। ଆଉ ତାପରେ ଇଭା ବି ଛୋଟ ଅଛି ଆଉ ତାପରେ ଭିଡ଼ ବହୁତ ହୁଏ ନା, ତ ଇଭା ନଥିଲେ ବି ଆମେ ମାନେ ଏମିତି ବି ନର୍ମାଲି ବି ଯାଉନି। ଆଉ ଫେରୁ ଫେରୁ ବହୁତ ଲେଟ୍ ବି ହେଇଯାଏ, 12ଟା 12:30 ହେଇଯାଏ ନା, ତ ସେଥିପାଇଁ ବି ଆମେମାନେ ଯିବା ପାଇଁ ପ୍ରିଫର୍ କରୁନି। ଆଉ ଏଠି ପୁରା ଖୁସିର ସହିତ ମାନେ ମାଆଙ୍କୁ ଆଣିଥିଲେ ଆଉ ତାପରେ ପୁଣି ଏବେ ମାନେ ଖୁସିରେ ଖୁସିରେ ପୁରା ଡ୍ୟାନ୍ସ କରି କରି ବିଦାୟ ଦେଉଛନ୍ତି। ଆଉ ମାଆଙ୍କୁ ବିଦାୟ ଦେବା ସହିତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତ ପ୍ଲିଜ୍ ଭିଡ଼ିଓଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଆଉ ଚ୍ୟାନେଲକୁ ଯଦି ନୂଆ କରିକି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।